ଆଦରର ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ବୀଜଗାଣିତିକ ସମୀକରଣ ବିଷୟର ଭାଗ 1କୁ ପଢ଼ିବା। ତେବେ ତୁମେ ତ ଅଷ୍ଟମ ଶ୍ରେଣୀରେ ଏ ବିଷୟରେ ବହୁତ କଥା ଜାଣିଛ, ନୁହେଁ କି? ତୁମେ ତ ପ୍ରଥମେ ଅଭେଦ ପଢ଼ିଥିଲ, ଅନେକ ଗୁଡ଼ିଏ ଅଭେଦ ବିଷୟରେ ତୁମେ ପଢ଼ିଛ ଏବଂ କିଛି ସମୀକରଣ ମଧ୍ୟ ସମାଧାନ କରିବା ଶିଖିଥିଲ। ତେବେ ଆମର ନବମ ଶ୍ରେଣୀ ହେଇଯାଇଛି, ତେଣୁ ଆମେ ଆଉ ଟିକେ ଅଧିକ ପଢ଼ିବା। ତେବେ ଆସ, ଆଜି ଆମେ ଆଉ ଟିକେ ଅଧିକା ପଢ଼ିବା। ତେବେ ଆଜି ଆମେ କ'ଣ ପଢ଼ିବା? ଆଜିର ବିଷୟବସ୍ତୁ ଗୁଡ଼ିକ: ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ, ସମୀକରଣର ପ୍ରକାରଭେଦ କରିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରି ଶିଖିବା ଏବଂ ଆଉ ଗୋଟିଏ ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ଏହି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ବିଷୟରେ ପଢ଼ିବା। ତେବେ ଆସ, ପ୍ରଥମେ ଆରମ୍ଭ କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ ଦେଖିନେବା। ଆଚ୍ଛା, କାହାକୁ କହିବା? ଯଦି ଏ ଓ ବି ପ୍ରତ୍ୟେକ ଗୋଟିଏ ଗୋଟିଏ ଧ୍ରୁବକ ସଂଖ୍ୟା ହୁଅନ୍ତି ଏବଂ ଏର ମୂଲ୍ୟ ଯେଉଁଠାରେ ଶୂନ ହୋଇନଥିବ, ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ a x plus b is equal to 0କୁ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ତାହେଲେ କ'ଣ କହିଲି ମୁଁ? ମୁଁ କହିଲି, ଯଦି a x plus b is equal to 0 ଲେଖା ହେଇଛି, ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ରୂପ ଦେଖେଇଲା। କିପରି? ଏଠାରେ ଅଜ୍ଞାତ ରାଶିଟି ଏକ୍ସ ଏବଂ ଧ୍ରୁବକ ପଦ ଦ୍ୱୟ ଏ ଏବଂ ବି। ତେଣୁ ଏ ଓ ବି ଦୁଇଟି ଧ୍ରୁବକ ପଦକୁ ନେଇ ଏହି ଏକଘାତୀ ସମୀକରଣଟି ସୃଷ୍ଟି ହୋଇଛି। ଏଠାରେ a not equal to 0 ଲେଖାଯାଇଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଯଦି ଏଠି ଜିରୋ ବସିଯିବ, ତାହେଲେ ଜିରୋ ଇଣ୍ଟୁ ଏକ୍ସ ରହିବ, ଆଉ ତ ଅଜ୍ଞାତ ରାଶି ରହିବନି, ଜିରୋ ହେଇଯିବ। ତେଣୁ ଏଇଟାକୁ ଆମେ କହିଥାଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ଆମେ ଏହିପରି ଅନେକ ଉଦାହରଣ ଲେଖିପାରିବା। ମନେକର ମୁଁ ଲେଖିବି 3x plus 6 is equal to 0, ଇଏ ଗୋଟିଏ ସମୀକରଣ ହେଲା। 2x minus 5 is equal to 0, ଇଏ ଗୋଟିଏ ସମୀକରଣ ହେଲା। ଏହିପରି ଆମେ ବହୁତ ସମୀକରଣ ଲେଖିପାରିବା। ଭଲ ରୂପେ ଲକ୍ଷ୍ୟ କର, ଏ ସମୀକରଣ ଗୁଡ଼ିକରେ ଏକ୍ସ ଅଛି ନା ନାହିଁ? ଗୋଟିଏ ଅଜ୍ଞାତ ରାଶି ଅଛି ନା ନାହିଁ? ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏବଂ ଏକ୍ସର ପାୱାର କେତେ ଅଛି? ୱାନ୍ ଅଛି। ତେଣୁ ଏକଘାତୀ ବୋଲି ଆମେ କହିଲେ। ତେଣୁ ଏହିପରି ଭାବରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗୁଡ଼ିକୁ ଜାଣିଥାଉ। ତେବେ ଆଉ ଟିକେ ଆଗକୁ ଯିବା। ଆମେ ଅଜ୍ଞାତ ରାଶିର ଯେଉଁ ମୂଲ୍ୟଟି ପାଇଁ ସମୀକରଣଟି ସିଦ୍ଧ ହୁଏ ବା ସତ୍ୟ ହୁଏ, ତାହାକୁ ଆମେ ସମୀକରଣର ବୀଜ ବା ମୂଳ ବା ସମାଧାନ କହିଥାଉ। ତେବେ ଆମେ ପଢ଼ୁଛନ୍ତି ବୀଜଗାଣିତିକ ସମୀକରଣ। ତ ଆମର ଉଦ୍ଦେଶ୍ୟ ହେଉଛି ଆମେ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ କାଢ଼ିବା ବା ତାକୁ ସମାଧାନ କରିବା। ତାର ଅର୍ଥ, ଅଜ୍ଞାତ ରାଶିଟି ଯେଉଁ ମୂଲ୍ୟ ପାଇଁ ତାର ସତ୍ୟତା ପ୍ରତିପାଦନ କରିବ, ତାହାକୁ ଆମେ ସମୀକରଣର ବୀଜ ବା ମୂଳ କହିଥାଉ। ତେବେ ସେଇ ପୁରୁଣା ସମୀକରଣଟିକୁ ଆମେ ଦେଖିନେବା। ମନେ କରାଯାଉ ଆମ ପାଖରେ x plus b is equal to 0 ନାମକ ସମୀକରଣଟି ଅଛି। ତେଣୁ ଆକୁ ଯଦି ଆମେ ସମାଧାନ କରିବା, ଆମେ ଯେଉଁ ଅଷ୍ଟମ ଶ୍ରେଣୀରେ ଯେଉଁ ପାଠ ପଢ଼ିଥିଲେ, ସେଇ ନିୟମ ଅନୁସାରେ କ'ଣ ହେବ? A x is equal to b ସେପଟକୁ ପଳେଇଲା, କ'ଣ ହେଇଗଲା? Minus b. ଏଠି ଇମ୍ପ୍ଲାଇଜେସ୍ ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ ବି ବାଇ ଏ। ଉଭୟ ପାର୍ଶ୍ୱରେ ଆମେ ଏ ଭାଗ କରିଦେବା ଦ୍ୱାରା ତେଣୁ ଏକ୍ସର ମୂଲ୍ୟଟି ଆମେ ପାଇଲେ ବି ବାଇ ଏ। ଅର୍ଥାତ୍ ଆମେ ଏଇ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ହିଁ ସମୀକରଣର ମୂଳ ଅଟେ ବା ବୀଜ ଅଟେ ବା ସମାଧାନ ଅଟେ। ତେଣୁ ଆମେ କହିବା ଏଇ ସମୀକରଣର ସମାଧାନଟି ମାଇନସ୍ ବି ବାଇ ଏ ବା ଏହାର ବୀଜଟି ମାଇନସ୍ ବି ବାଇ ଏ ବା ଏହାର ମୂଳଟି ମାଇନସ୍ ବି ବାଇ ଏ। ତେଣୁ ଏହିପରି ଭାବରେ ଆମେ ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟ କାଢ଼ି ଏକଘାତୀ ସମୀକରଣର ସମାଧାନ କରିପାରିବା। ତେବେ ଆଉ ଗୋଟିଏ ଉଦାହରଣ ନେବା। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣକୁ ବିଚାରକୁ ନେବା। ମନେ କରାଯାଉ ଏଠାରେ ଉଦାହରଣଟି ମୁଁ 3x minus 12 is equal to 0 ଲେଖିଛି। 3x minus 12 is equal to 0। ଏଠାରେ ଗୋଟେ ସମୀକରଣ ଲେଖିଲି। ଆଗେ ଦେଖିନେବା, ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ତ? ହଁ, ଗୋଟିଏ ଅଜ୍ଞାତ ରାଶି ଏକ୍ସ ଅଛି। ଏକ ଘାତୀ ତ? ହଁ, ଏକ ଘାତ ଅଛି ଏକ୍ସର। ତେବେ ୟାର ସମାଧାନ କରିବା। ତେବେ ସମାଧାନ କଲାବେଳେ ଆମେ ଏକ୍ସର ମୂଲ୍ୟ କାଢ଼ିବା, ଅଜ୍ଞାତ ରାଶିର ମୂଲ୍ୟ କାଢ଼ିବା, ସେଇଟା ହିଁ ତାର ସମାଧାନ ହେବ। ଯଦି ମୁଁ ଏହି ସମୀକରଣରେ ଏକ୍ସ ଜାଗାରେ ମନେକର ମୁଁ 4 ନେଇଗଲି, ଏକ୍ସ ଜାଗାରେ ମୁଁ 4 ନେଲି, ନେଉଛି, ଏକ୍ସ ଜାଗାରେ 4 ବସେଇଲି, ତାହେଲେ ସଲ୍ଭ କରିବା, ଦେଖିବା କ'ଣ ହେଉଛି। ସଲ୍ଭ କଲେ କ'ଣ ହେବ? 4 ଇଣ୍ଟୁ 3 ହେଲା 12, 12 minus 12 is equal to 0। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ 0 ଅଛି, ୟାର ମୂଲ୍ୟ ମଧ୍ୟ ସେଇ 0 ହେଲା। ଅର୍ଥାତ୍ ୟାର ଏକ୍ସର ମୂଲ୍ୟ 4 ପାଇଁ ଏ ସମୀକରଣଟି ସତ୍ୟ ହେଲା। ତେଣୁ ଏଇ 4କୁ ଯେଉଁ ମୂଲ୍ୟଟି ଆମେ ବସେଇଥିଲେ, ସେଇ ମୂଲ୍ୟଟିକୁ ଆମେ ସମୀକରଣର ବୀଜ ବୋଲି କହିପାରିବା। ତେବେ ଆମେ ଯେଉଁ ପଢ଼ୁଛନ୍ତି ଏକଘାତୀ ସମୀକରଣ, ତାହାର କେବଳ ମାତ୍ର ଗୋଟିଏ ବୀଜ ଥାଏ। ଆମେ ଭଲ ରୂପେ ଏହାକୁ ମନେ ରଖିବା ଯେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମାତ୍ର ବୀଜ ବା ଗୋଟିଏ ମାତ୍ର ମୂଳ ଥାଏ। ଏବେ ଆସିବା ଏହି ସମୀକରଣର ପ୍ରକାରଭେଦ କରିବା। ଆମେ ଯେଉଁ ସମୀକରଣ ବିଷୟରେ ଟିକେ ଆଲୋଚନା କଲେ, ତାର ପ୍ରକାରଭେଦ କରିବା। ପ୍ରକାରଭେଦରେ ଆମେ କି କି ପ୍ରକାର ପାଉଛନ୍ତି ଦେଖିବା। ମନେ କରାଯାଉ ଆମେ କିଛି ସମୀକରଣ ଏଠି ଅଛନ୍ତି। ଏ ସମୀକରଣ ଗୁଡ଼ିକ ମଧ୍ୟରୁ କିଛି ସମୀକରଣ ଥିବେ ଯାହାର ସମାଧାନ ହେଇପାରିବ, ଆଉ କିଛି ସମୀକରଣ ଥିବ ଯାହାର ସମାଧାନ ହେଇପାରିବ ନାହିଁ। ଯେଉଁ ସମୀକରଣର ସମାଧାନ ଅଛି, ଯାହାର ସମାଧାନ ଅଛି, ସମାଧାନ ଯାହାର ହେଇପାରିବ, ସେଇ ସମୀକରଣ ଗୁଡ଼ିକୁ ଆମେ ସଙ୍ଗତ ସମୀକରଣ ବୋଲି କହିଥାଉ। ଯେଉଁ ସମୀକରଣର ସମାଧାନ ହେଇପାରିବ, ତାକୁ ଆମେ ସଙ୍ଗତ ସମୀକରଣ କହିବା ଏବଂ ଯେଉଁ ସମୀକରଣର ସମାଧାନ ନାହିଁ, ଯାହାର ସମାଧାନ ଆମେ ବାହାର କରିପାରିବା ନାହିଁ ବା ଯାହାର ସମାଧାନ ହୋଇପାରିବ ନାହିଁ, ତାହାକୁ ଆମେ ଅସଙ୍ଗତ ସମୀକରଣ ବୋଲି କହିଥାଉ। ତେଣୁ ଏହିପରି ଭାବରେ ଆମେ ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରିବା। ତେବେ ଆସ ଦେଖିବା ଏହା ବିଷୟରେ ଆଉ ଟିକେ ଅଧିକ ତଥ୍ୟ। ଆମେ ଯଦି ଦୁଇଟି ସମୀକରଣ ନେବା, ଦୁଇଟି ସମୀକରଣ ନେଇ ସମାଧାନ କରିବା। ମନେକର ଏଠାରେ ଗୋଟିଏ ସମୀକରଣ, ମୁଁ 1 ନମ୍ବରରେ ଗୋଟିଏ ସମୀକରଣ ଲେଖିବି, 2 ନମ୍ବରରେ ମନେକର ଗୋଟିଏ ସମୀକରଣ ଲେଖିବି। ଦୁଇଟି ଯାକ ସମୀକରଣର ଯଦି ମୂଳ ବା ବୀଜ ଦୁଇଟି ସମାନ ହୋଇଯାଏ, ତେବେ ସେ ସମୀକରଣ ଦୁଇଟିକୁ ଆମେ ଅନୁରୂପ ସମୀକରଣ ବୋଲି କହିବା। ଅନୁରୂପ ସମୀକରଣ କହିବା। ଅର୍ଥାତ୍ ଯଦି ସମୀକରଣ ଦୁଇଟିର ମୂଳଦ୍ୱୟ ପରସ୍ପର ସମାନ, ତେବେ ସେ ସମୀକରଣ ଦ୍ୱୟକୁ ଅନୁରୂପ ସମୀକରଣ କୁହାଯାଏ। ଏତଦ୍ ବ୍ୟତୀତ ଆଉ କେତେ ଗୁଡ଼ିଏ ସମୀକରଣ ଭଳି ଲେଖାଯାଇଥାଏ, କିନ୍ତୁ ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ନେଲେ ମଧ୍ୟ ସେ ସମୀକରଣଟି ସତ୍ୟ ହୁଏ। ଏଠି ଆମେ କ'ଣ କଲେ? ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନ କାଢ଼ିଥିଲେ, କିନ୍ତୁ ସେ କ୍ଷେତ୍ରରେ ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ତାହା ସତ୍ୟ ହୁଏ ବା ସମୀକରଣଟି ସିଦ୍ଧ ହୁଏ। ସେହି ସମୀକରଣ ଗୁଡ଼ିକୁ ଆମେ ଅଭେଦ ବୋଲି କହିଥାଉ। ତେବେ ମୁଁ ଯେଉଁ ଚାରୋଟି ତଥ୍ୟ ଆଲୋଚନା କଲି, ସଙ୍ଗତ, ଅସଙ୍ଗତ, ତାପରେ ଅନୁରୂପ ସମୀକରଣ ଏବଂ ଅଭେଦ, ଆସ ୟା ବିଷୟରେ ଆମେ ଉଦାହରଣ ମାଧ୍ୟମରେ ବିସ୍ତୃତ ଭାବରେ ଦେଖିନେବା। ତେଣୁ ଆସ ଆମେ ଗୋଟିଏ ଉଦାହରଣ କରିନେବା। ଏଠାରେ ମୁଁ ଚାରୋଟି ଉଦାହରଣ ଦେଇଛି। ତାହେଲେ ଏମାନଙ୍କ ଭିତରୁ ଆମେ ଚିହ୍ନିବା କିଏ ଏଇ ଚାରିଟା ଭିତରୁ କେଉଁ ଗୁଣ ସମ୍ପନ୍ନ ଅଟେ। ତେବେ ଦେଖିନେବା ଆସ। ପ୍ରଥମେ ଆମେ ଯେଉଁ ସମୀକରଣଟି ଦେଇଛି ତାକୁ ଦେଖିନେବା। ପ୍ରଥମେ ଦେଇଛି 2 into x minus 1 plus 1 is equal to 3 minus 1 minus 2x। ତେବେ ପ୍ରଶ୍ନ ହେଲା, ଆମେ ଏଇ ସମୀକରଣଟି ଯେଉଁ ବ୍ଲାକବୋର୍ଡ଼ରେ ଲେଖା ହେଇଛି, ଆମେ କାହାକୁ କେଉଁ ଗ୍ରୁପରେ ରଖିବା, ସଙ୍ଗତ ନା ଅସଙ୍ଗତ ଦେଖିନେବା। ଯଦି ୟାକୁ ଆମେ ସମାଧାନ କରିବା, 2ରେ ଏକ୍ସ ମଲ୍ଟିପ୍ଲାଏ କଲେ 2x, 2 into minus 1 minus 2 plus 1 is equal to 3, ବନ୍ଧନୀରେ minus 1 minus minus plus 2x ହେଇଗଲା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏପଟେ କ'ଣ ରହିଲା? 2x ଅଛି। ଏପଟେ କ'ଣ ରହିଲା? ସେ 2x ଯଦି ଏପଟକୁ ପଳେଇ ଆସିଲା, କେତେ ହେଇଗଲା? ସବୁ ଅଜ୍ଞାତ ରାଶି ଏପଟେ ରଖିଲେ, ଏପଟେ 3 ମାଇନସ୍ 1 କେତେ ଥିଲା? 2। ଏଠି minus 2 plus 1 minus 1, ଆର ପଟକୁ ପଳେଇଲା ପ୍ଲସ୍ 1। କ୍ଲିଅର ପିଲାମାନେ?
ତାହେଲେ ବର୍ତ୍ତମାନ ଏଠି 2x minus 2x କେତେ ହେଇଗଲା? 0। ଏପରି ଗୋଟେ ଅସମ୍ଭବ ତଥ୍ୟ ବାହାରିଲା, ଅର୍ଥାତ୍ ଏହାର ସମାଧାନ ହୋଇପାରିଲା ନାହିଁ। ତେଣୁ ଯେହେତୁ ଏହାର ସମାଧାନ ହୋଇପାରିଲା ନାହିଁ, ତାହେଲେ ଆମେ ଏ ସମୀକରଣକୁ କ'ଣ କହିବା? ଏ ସମୀକରଣଟି ଅସଙ୍ଗତ ଅଟେ। ଏ ସମୀକରଣଟି ଅସଙ୍ଗତ ଅଟେ। ଏଠାରେ ଏହାର ସମାଧାନ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଦେଖିବା, ଦ୍ୱିତୀୟ ସମୀକରଣ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ସମୀକରଣଟିରେ 2 into x minus 5 is equal to x plus 1। ତାହେଲେ ଆମେ ୟା ବିଷୟରେ ଦେଖିବା କ'ଣ ହେଉଛି। ତାହେଲେ ଆମେ ୟାକୁ ସମାଧାନ କରିବା। 2ରେ x multiply କଲେ 2x minus 2 into 10 ହେଇଗଲା is equal to x plus 1। ଏହାକୁ ଯଦି ଆମେ ସମାଧାନ କରିବା, 2x, x ସେପଟକୁ ଆସିଲେ ମାଇନସ୍ x, minus 10 ସେପଟକୁ ପଳେଇଲେ ପ୍ଲସ୍ 10। ତେଣୁ 2x ରୁ x କଲେ ରହିଲା x is equal to 11। ଏହାର ଉତ୍ତର ବାହାରିଲା ନା ନାହିଁ? ଏହାର ଗୋଟେ ମୂଲ୍ୟ ବାହାରିଲା ନା ନାହିଁ? ତେଣୁ ଏ ସମୀକରଣକୁ ଆମେ ସଙ୍ଗତ ସମୀକରଣ କହିବା, ଯେହେତୁ ୟାର ଗୋଟେ ଆମେ ନିର୍ଦ୍ଦିଷ୍ଟ ବୀଜ ବା ମୂଳ ପାଇପାରିଲେ। ତେଣୁ ଏହା ଏକ ସଙ୍ଗତ ସମୀକରଣ ଅଟେ। ଏବେ ଆସିବା ତୃତୀୟ ଉଦାହରଣକୁ ଯିବା। ତୃତୀୟ ଉଦାହରଣଟି କ'ଣ ଅଛି? ତୃତୀୟ ଉଦାହରଣରେ 2x minus 1 square is equal to 4x into x minus 1 plus 1। ତେବେ ଏହାକୁ ସମାଧାନ କରି ଦେଖିବା କ'ଣ ହେଉଛି। ଏଠି ଲକ୍ଷ୍ୟ କର ପିଲାମାନେ, ଏଠି ଗୋଟେ 2x minus 1 square ତୁମେ ପଢ଼ିଛ ଅଷ୍ଟମ ଶ୍ରେଣୀରେ, a minus b ର ହୋଲ୍ ସ୍କୋୟାର ହେବ। A minus b ର ହୋଲ୍ ସ୍କୋୟାର ଅନୁସାରେ a square ବା 4a square plus b square, 1 square ଯେ 1, ଏଠି minus 2ab, minus 2 into 2 into 1। ତେଣୁ minus 4x is equal to, ଏପଟେ ସଲ୍ଭ କରିବା ସେମିତି, 4x square minus 4x plus 1। ତୁମେ ଟିକେ ଭଲ ରୂପେ ସମୀକରଣକୁ ଲକ୍ଷ୍ୟ କର। ଏ ହ୍ୱାଇଟ୍ ବୋର୍ଡ଼ରେ ତୁମେ କ'ଣ ଦେଖିବାକୁ ପାଉଛ? LHSରେ ଯାହା ଅଛି RHSରେ ବି ସେଇଆ ଅଛି, ଅଛି ନା? ତେଣୁ ଯେହେତୁ ଦୁଇ ପଟ ଯାକ ସମାନ ଅଛି, ତେଣୁ ଏଠାରେ ଅଜ୍ଞାତ ରାଶିର ଯେଉଁ ମୂଲ୍ୟଟି ଏପଟେ ନେଲେ ମଧ୍ୟ ଆର ପଟେ ମଧ୍ୟ ଆମେ ସେଇ ମୂଲ୍ୟଟି ନେଇ ବସାଇଲେ ଆମେ ସମାନ ଭାବରେ ଉତ୍ତର ପାଇପାରିବା। ତେଣୁ ଏଠି ଯେହେତୁ ସବୁ ଅଜ୍ଞାତ ରାଶିର ସମସ୍ତ ମୂଲ୍ୟ ପାଇଁ ଅଜ୍ଞାତ ରାଶିର ମୂଲ୍ୟଟି ସତ୍ୟ ହେବ, ତେଣୁ ଏହାକୁ ଏକ ଆମେ ଅଭେଦ ବୋଲି ଆଖ୍ୟା ଦେବା। ଏହାକୁ ଆଉ ସଙ୍ଗତ ଅସଙ୍ଗତ ନ କହି ଏହାକୁ ଆମେ ଅଭେଦର ଆଖ୍ୟା ଦେବା। ତେବେ ଏହାପରେ ଆମେ ଆଉ ଗୋଟିଏ ଉଦାହରଣକୁ ଯିବା। ମନେ କରାଯାଉ ଆମ ପାଖରେ ଆଉ ଗୋଟିଏ ସମୀକରଣ ଅଛି, 6x minus 30 is equal to 3 into x plus 1। ତେବେ ୟାକୁ ସମାଧାନ କରିବା। It implies 6x minus 30 is equal to 3 into x 3x, 3 into 1 ଯେ 3। ତାହେଲେ ଯଦି ଆମେ ଗୋଟିଏ ପଟକୁ ଆଣି ଆସିବା, ସମାଧାନ କରିବା, କ'ଣ ହେବ? 6x minus 3x is equal to 3 ଇଏ 30। ତାହେଲେ 6x minus 3x କେତେ ହେଲା? 3x। ତାହେଲେ 3x is equal to 33। It implies x is equal to 33 by 3 is equal to 11। ତେବେ ଏଠାରେ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ ହୋଇପାରିଲା ନା ନାହିଁ? ନିଶ୍ଚିତ ରୂପେ ହୋଇପାରିଲା। କେତେ ହେଲା ଅଜ୍ଞାତ ରାଶିର ମୂଲ୍ୟ? ଅଜ୍ଞାତ ରାଶିର ମୂଲ୍ୟ ଆମେ 11 ପାଇଲେ। ତେଣୁ ଏହାର ସମାଧାନ ହୋଇପାରିଲା। ତେଣୁ ଏ ସମୀକରଣକୁ ଆମେ ଗୋଟିଏ ସଙ୍ଗତ ସମୀକରଣର ଆଖ୍ୟା ଦେଇପାରିବା। ତେଣୁ ଏହିପରି ଭାବରେ ଯେତେ ଆମ ପାଖରେ ସମୀକରଣ ଥିବ, ଆମେ ସମୀକରଣ ଗୁଡ଼ିକୁ ସମାଧାନ କରି ଚିହ୍ନି ପାରିବା କିଏ ସଙ୍ଗତ, କିଏ ଅସଙ୍ଗତ। ଏବେ ଆସ ଦେଖିବା ଆମେ ଟିକେ ଆଉ ଅଧିକ ପାଠ। ଏବେ ଆମେ ସମୀକରଣର ସମାଧାନ କରି ଶିଖିବା। ଯଦି ଟିକେ ଅଷ୍ଟମ ଶ୍ରେଣୀରେ ତ ଆମେ ଏମିତି ଛୋଟ ଛୋଟ ସମୀକରଣ ସମାଧାନ କରିଥିଲେ, ଏବେ ଟିକେ ଆଉ ଟିକେ ବିସ୍ତୃତ ଭାବରେ ସମାଧାନ କରି ଶିଖିବା। ତେବେ ପିଲେ ଦେଖିବା ଉଦାହରଣ 2ରେ କ'ଣ ଦେଇଛି। ଉଦାହରଣ 2ରେ ଗୋଟେ ପ୍ରଶ୍ନ ଦେଇଛି, 2 into x minus 1 into x plus 4 plus 9 is equal to 2x plus 3 into x minus 2। ତେବେ ଏହି ସମୀକରଣଟି ଆସ ସମାଧାନ କରିବା। ତେବେ ଏ ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ପଲିନୋମିଆଲ ଗୁଣନ ସବୁ ଜାଣିବା ଜରୁରୀ। ଆମେ ଏଗୁଡ଼ିକ ସବୁ ପଢ଼ି ସାରିଛନ୍ତି ଆଗରୁ। ତେଣୁ 2କୁ 2 ରଖିବା। ଆମେ ଏଇ ଦୁଇଟିକି ଗୁଣନ କରିବା, x into x plus 4 minus 1 into x plus 4 plus 9 is equal to, ସେପଟେ ସେମିତି କ'ଣ ହେବ? 2x into x minus 2 plus 3 into x minus 2। ଆମେ ପାଇଲେ ଏଇଭଳି ଭାବରେ। ବର୍ତ୍ତମାନ ସମାଧାନ କରିବା। 2 into x x multiply କଲେ x square, x into 4 4x, minus 1 into x minus x, minus 1 into 4 minus 4। ତେବେ ସେପଟକୁ ଯିବା, plus 9 is equal to 2x into x ହେଲା 2x square, minus 2x into 2 ହେଲା 4x, plus 3x minus 6 ହେଇଗଲା। ବର୍ତ୍ତମାନ ଆମେ ସମାଧାନ କରିବା ଆଉ ଟିକେ। କ'ଣ ପାଇଲେ ଏଠି? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଥାଉ, 4x ରୁ ଏକ୍ସ ଗଲା, ରହିଲା 3x minus 4 is plus 9 is equal to 2x square minus 4x plus 3x ହେଲା ମାଇନସ୍ ଏକ୍ସ ମାଇନସ୍ 6। ତେବେ ବର୍ତ୍ତମାନ ଆମେ ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ନେଇଯିବା। ତାହେଲେ ଆକୁ ସମାଧାନ ଆଗେ କରିଦେବା। ତାହେଲେ କ'ଣ ହେବ? 2x square plus 6x minus 8 plus 9 is equal to 2x square minus x minus 6। ସମାଧାନ କଲେ କ'ଣ ହେବ? 2x square, ଏ 2x square ଏପଟକୁ ଆସିଲେ ମାଇନସ୍ 2x square, ଏ 6x ଅଛି, ଏ ମାଇନସ୍ ଏକ୍ସ ଏପଟକୁ ଆସିଲେ plus x is equal to ଏପଟେ ରହିଲା ମାଇନସ୍ 6, ଏ ମାଇନସ୍ 8 ସେପଟକୁ ଗଲେ ପ୍ଲସ୍ 8, ପ୍ଲସ୍ 9 ସେପଟକୁ ଗଲେ ମାଇନସ୍ 9। ତାହେଲେ 2x square 2x square କଟିଗଲା, 6x x କେତେ ଏକ୍ସ ରହିଲା? 7x। 7x ରହିଲା କେତେ? ମାଇନସ୍ 7। 9 6 15, 15 8 ହେଲା 7, ତେଣୁ minus 7 by x is equal to minus 7 by 7 is equal to minus 1। ଅତଏବ ଏଠାରେ ଅଜ୍ଞାତ ରାଶିର ମୂଲ୍ୟଟି ମାଇନସ୍ 1 ବା ଉକ୍ତ ସମୀକରଣର ସମାଧାନଟି ମାଇନସ୍ 1 ଅଟେ। ତେଣୁ ଏହିପରି ଭାବରେ ଆମେ ଅତି ସହଜରେ ସମାଧାନ ଗୁଡ଼ିକ କରିପାରିବା। ଏ ହେଲା ଗୋଟିଏ ସମୀକରଣର ସମାଧାନ। ଏବେ ଆସ ଆଉ ଗୋଟିଏ ସମୀକରଣକୁ ସମାଧାନ କରିବା। ଏବେ ଗୋଟିଏ ପରିମେୟ ରୂପରେ ଥିବା ସମୀକରଣକୁ ନେଇ କିପରି ସମାଧାନ କରାଯାଇପାରିବ, ସେ ବିଷୟରେ ଆସ ଆଲୋଚନା କରିବା। ମନେ କରାଯାଉ ଆମକୁ ଆଉ ଗୋଟିଏ ଉଦାହରଣ ଦିଆଯାଇଛି, 2x minus 5 by 6 minus 3x plus 4 by 5 plus 7 by 2 is equal to 0। ତାହେଲେ ୟାକୁ ଆମେ କିପରି ସମାଧାନ କରିବା ଦେଖିନେବା। ଆମେ ଏ ତିନୋଟି ପରିପ୍ରକାଶକୁ ଲକ୍ଷ୍ୟ କଲେ ଏମାନଙ୍କ ହରରେ 6, 5 ଏବଂ 2 ଅଛି। ତେଣୁ ଆମେ ତିନୋଟି ଯାକର ଲସାଗୁ ଦେଖିନେବା କେତେ ଅଛି। 6, 5, 2, ତମେ ସମସ୍ତେ ଜାଣିଛ ୟାର ଲସାଗୁ 30। ତେଣୁ ଆମେ ଯେଉଁଠିକି ଲସାଗୁ ପାଇଲେ, ସେ ଲସାଗୁଟିକୁ ପ୍ରତ୍ୟେକ ସଂଖ୍ୟାରେ ଆମେ ଗୁଣିଦେବା। ଯଦି ପ୍ରତ୍ୟେକ ପରିପ୍ରକାଶରେ ଆମେ ୟାକୁ ଗୁଣିବା, ଏହାର ମୂଲ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ତେଣୁ ଦେଖିନେବା ଆସ, 2x minus 5 by 6 into 30। କାହିଁକି 30 ମଲ୍ଟିପ୍ଲାଏ କଲି? 30 ହେଉଛି ତାର ଲସାଗୁ ତିନୋଟିର। 3x plus 4 by 5 into 30 plus 7 by 2 into 30 is equal to 0 into 30। ସବୁଥିରେ ମୁଁ 30 ମଲ୍ଟିପ୍ଲାଏ କରିଦେଲି। ତାହେଲେ ରହିବ କ'ଣ? 6ରେ 30 କାଟିଲେ କେତେ ହେଲା? 5, 6 ପଞ୍ଚା 30। ତେଣୁ ରହିଲା 5 into 2x minus 5 minus 5ରେ 30 କାଟିଲେ ସେମିତି ହେଲା 6, 6 into 3x plus 4 plus 2ରେ 20 କାଟିଲେ ସେମିତି କେତେ? 30 କାଟିଲେ 15। ତେଣୁ 15 ସତା 105 is equal to 0। ଆମେ ଏତିକି ପାଇଗଲେ ପ୍ରଥମେ। ତାହେଲେ ବର୍ତ୍ତମାନ ଆକୁ ସଲ୍ଭ କରିଦେବା। କ'ଣ ହେଉଛି ଦେଖ, 5 into 2 10x minus 25 minus 18x minus 24 plus 105 is equal to 0। ତାହେଲେ ବର୍ତ୍ତମାନ ଦେଖିବା, 10x minus 18x, ଆଉ ରହିଲା minus 8x, minus 25 minus 29 ହେଲା minus 49 plus 105 is equal to 0। ତାହେଲେ ଆମେ ଦେଖିନେବା କେତେ ରହୁଛି। It implies minus 8x Minus 49 105 କେତେ ରହିବ? 56। ତେଣୁ plus 56 is equal to 0। ତାହେଲେ ୟାକୁ ସଲ୍ଭ କଲେ minus 8x is equal to minus 56 ବା 8x is equal to 56 ବା ଆମେ x is equal to ଆମେ କାଢ଼ିପାରିବା x is equal to 56 by 8 କେତେ ହେଇଯିବ? 7। ତେବେ ଉକ୍ତ ସମୀକରଣର ସମାଧାନଟି ହେଉଛି 7। ତେଣୁ ଲକ୍ଷ୍ୟ କର ପିଲେ, ଏଇଭଳି ପରିମେୟ ପ୍ରକାଶରେ ଥିଲାବେଳେ ଆମେ କ'ଣ କଲେ? ସବୁଥିରେ ସେମାନଙ୍କର ଲସାଗୁ, ହରମାନଙ୍କର ଲସାଗୁଟି କାଢ଼ି ଗୁଣିଦେଲେ ଏବଂ ଆମ ସମୀକରଣଟି ଗୋଟେ ସରଳ ରୂପକୁ ଆସିଗଲା ଏବଂ ସହଜରେ ଏହାର ଆମେ ସମାଧାନ କରିପାରିଲେ। ଏହା ଥିଲା ଅନ୍ୟ ଏକ ଉଦାହରଣ। ଏବେ ଆସ ଆମେ ଆଉ ଟିକେ ଆଗକୁ ଯିବା। ଆମେ ଏହି ସମୀକରଣର ସମାଧାନଟିକୁ ମଧ୍ୟ ଅନ୍ୟ ଏକ ଉପାୟରେ କରିପାରିବା। ଅନ୍ୟ ଉପାୟଟି ହେଉଛି ବଜ୍ରଗୁଣନ ପଦ୍ଧତିରେ ସମାଧାନ। ତେଣୁ ଏହି ବଜ୍ରଗୁଣନ ପଦ୍ଧତିରେ ସମୀକରଣର ପ୍ରତ୍ୟେକ ପାର୍ଶ୍ୱକୁ ପରିମେୟ ହର ବିଶିଷ୍ଟ ଗୋଟିଏ ପଦରେ ପ୍ରକାଶ କରିବା ଏବଂ ବଜ୍ରଗୁଣନ ଦ୍ୱାରା ପରିମେୟ ରାଶିର ହରଗୁଡ଼ିକୁ ଅପସାରଣ କରିବା ଏବଂ ତାପରେ ଯେଉଁ ସମୀକରଣଟି ପାଇବା ତାହାକୁ ଆମେ ପୂର୍ବ ପରି ସମାଧାନ କରିବା। ତେବେ ଆସ ଦେଖିନେବା କିପରି କରିବା। ତେବେ ସମୀକରଣଟି ତ ଅଛି, ତେଣୁ ଆକୁ ଆମେ ବଜ୍ରଗୁଣନ ପଦ୍ଧତିରେ କରିବା ପାଇଁ ହେଲେ ଆମକୁ ଆକୁ ପରିମେୟ ହର କରିବାକୁ କହିଛି ସେ। ତେଣୁ ଆମେ କ'ଣ କରିବା? ଅଜ୍ଞାତ ରାଶି ଗୁଡ଼ିକ ଗୋଟିଏ ପଟରେ ମୁଁ ରଖୁଛି ଏବଂ ଜ୍ଞାତ ରାଶି ଯେଉଁ 7/2 ତାହାକୁ ମୁଁ ଅନ୍ୟ ପାର୍ଶ୍ୱକୁ ନେଇଗଲି। ବର୍ତ୍ତମାନ ତାକୁ ସମାଧାନ କରିବା। ଏକର ଲସାଗୁ କେତେ ହେଲା? 6 ଆଉ 5ର ଲସାଗୁ ହେଲା 30। ତେଣୁ ମୁଁ 5 into 2x minus 5 minus 6 into 3x plus 4 is equal to minus 7 by 2। ତାହେଲେ ସମାଧାନ କରିବା। ତେଣୁ 5 into 2x ହେଲା 10x minus 25 minus 6 3 18x minus 6 4 24 by 30 is equal to minus 7 by 2। ତାହେଲେ 10x minus 18x, ଆଉ ରହିଲା minus 8x minus 25 minus 24 minus 49 by 30 is equal to minus 7 by 2। ତେବେ ମୁଁ କହିଥିଲି ନା ବଜ୍ରଗୁଣନ ପଦ୍ଧତିକୁ ଯିବା ବୋଲି। ତେବେ ବଜ୍ରଗୁଣନ ପଦ୍ଧତିରେ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟି ପାଇଲେ ଆକୁ ବଜ୍ରଗୁଣନ କରିଦେବା। ଅର୍ଥାତ୍ ମୁଁ ଉପରୁ ଲିଭେଇ ଦେଉଛି ଟିକେ। ତେଣୁ ବର୍ତ୍ତମାନ ଆକୁ ଆମେ ବଜ୍ରଗୁଣନ କରିବା, ୟାକୁ ୟା ଦେହରେ, ୟାକୁ ୟା ଦେହରେ, ଏ ତ ବଜ୍ରଗୁଣନ। ତେଣୁ minus 8x minus 49 into 2 is equal to ଏପଟେ ହେବ 30 ଇଣ୍ଟୁ ମାଇନସ୍ 7। ତାହେଲେ କ'ଣ ହେଲା? ତାହେଲେ ମାଇନସ୍ ଦୁଇଟାକରେ ମାଇନସ୍ ଅଛି, ହଉ ଥାଉ, minus 8 16x minus 98 is equal to minus 210 ହେଇଗଲା। ତାହେଲେ ଆମେ ଆଉ ଟିକେ ସମାଧାନ କରିଦେବା। କଲେ କ'ଣ ବାହାରୁଛି? Minus 16x is equal to minus 210 plus 98. It implies minus 16x is equal to minus 112 ହେଉଛି 112। ତାହେଲେ କ'ଣ ହେଲା? ମାଇନସ୍ 16 ହେଲା ମାଇନସ୍ 112। ତାହେଲେ it implies 16x is equal to 112 implies x is equal to 112 by 16 is equal to 7। ତାହେଲେ ମନେ ପକାଅ ପିଲେ, ପୂର୍ବରୁ ଆମେ ସେଇ 7 ଉତ୍ତର ପାଇଥିଲେ ନା ନାହିଁ? ତେଣୁ ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ଆମେ ଏହିପରି ସମାଧାନ କରିପାରିବା। ଏହିପରି ଭାବରେ ଆମେ ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ଏ ପ୍ରଶ୍ନ ଗୁଡ଼ିକରୁ ଆମେ ସମାଧାନ କରି ଦେଖିବା ପ୍ରକୃତରେ କେତୋଟି ତୁମକୁ ଆସୁଛି। ଆମେ ଏଠାରେ ଗୋଟେ ଦୁଇଟି କରିଦେବା, ଆଉ ବାକି ତୁମ ପାଇଁ ହୋମୱାର୍କ ହେଇକି ରହିବ, ତେଣୁ ତୁମେ ତାକୁ କରିନେବ। ତେବେ ଆସ ଗୋଟେ କରିବା ଆଗେ। ଏଠାରେ ମୁଁ କେତେ ଗୁଡ଼ିଏ ଉଦାହରଣ ଦେଇଛି। ଏ ଉଦାହରଣ ମଧ୍ୟରୁ ଆମେ ଗୋଟିଏ କରିବା। ପ୍ରଥମେ ମୁଁ 1 ନମ୍ବରଟି କରୁଛି। 1 ନମ୍ବରରେ ଅଛି x plus 2ର whole square is equal to 3x into x plus 1 ଏବଂ minus 2x into x minus 1। ତାହେଲେ ୟାକୁ ଆମେ ସମାଧାନ କରିବା। ସମାଧାନ କଲେ କ'ଣ ହେବ? X plus 2ର whole square, x square plus 4 plus 4x is equal to 3x square plus 3x minus 2x square plus 2x। ତାହେଲେ ଆମେ ବର୍ତ୍ତମାନ ସମାଧାନ କରିବା, କ'ଣ ହେଉଛି ଦେଖିବା। ଏଠି x square plus 4x plus 4 is equal to 3x square 2x square ଗଲା, x square plus 5x, 3x ଆଉ 2x ହେଲା 5x। ତାହେଲେ ବର୍ତ୍ତମାନ ଗୋଟେ ପଟକୁ ଆଣି ଆସୁଛି, x square minus x square plus 4x minus 5x is equal to minus 4। ତାହେଲେ ସମାଧାନ କଲେ କ'ଣ ପାଇବା? ଏକ୍ସ ସ୍କୋୟାର ଏକ୍ସ କଟିଗଲା, ତେଣୁ minus x is equal to ଆମେ ପାଇଲେ ମାଇନସ୍ 4, ବା ଆକୁ ସମାଧାନ କଲେ x is equal to 4। ତେଣୁ ଆମେ ପୂର୍ବ ପରି ଯେଉଁ ସବୁ ବ୍ୟବହାର କରିଥିଲେ ପଦ୍ଧତି, ସେଇଭଳି ଭାବରେ ଏହାର ସମାଧାନ କଲେ। ବୁଝିହେଲା ପିଲାମାନେ? ଆଜି ତ ସମୟ ହେଇଗଲାଣି ପିଲାମାନେ, ଆଜି ଏତିକିରେ ରହିବା। ତୁମମାନଙ୍କୁ ଅଶେଷ ଧନ୍ୟବାଦ।